ପ୍ରାକୃତିକ ସମ୍ପଦର ସଂରକ୍ଷଣ। ପୃଥିବୀ ପୃଷ୍ଠରେ ଜୀବମାନଙ୍କର ସ୍ଥିତି ଓ ଅବସ୍ଥିତି ଏହାର ଜଳବାୟୁ ଓ ଏଥିରେ ଥିବା ପ୍ରାକୃତିକ ସମ୍ପଦ ଯୋଗୁଁ ସମ୍ଭବ ହୋଇଛି। ଏହି ସମସ୍ତ ପ୍ରାଣୀ ଓ ଉଦ୍ଭିଦ ବଞ୍ଚି ରହିବା ପାଇଁ ମୃତ୍ତିକା, ଜଳ, ବାୟୁ ଏବଂ ଅନ୍ୟ ଉପାଦାନ ଆବଶ୍ୟକ କରିଥାନ୍ତି। ଜଳ, ବାୟୁ ଓ ମୃତ୍ତିକାରେ ଥିବା ଉପାଦାନର ବିଭିନ୍ନ ଉପାୟରେ ପୁନଃଚକ୍ରଣ ହେବା ଦ୍ୱାରା ଜୀବମାନଙ୍କର ଆବଶ୍ୟକତା ନିରନ୍ତର ଭାବରେ ପୂରଣ ହେଉଛି ଏବଂ ସେମାନେ କୋଟି କୋଟି ବର୍ଷ ଧରି ପୃଥିବୀ ପୃଷ୍ଠରେ ତିଷ୍ଠି ରହିଛନ୍ତି। କିନ୍ତୁ ମାନବ ସମାଜର ବିକାଶ ସଙ୍ଗେ ସଙ୍ଗେ ଏହି ପ୍ରାକୃତିକ ସମ୍ପଦର ଅତିରିକ୍ତ ବ୍ୟବହାର ତଥା ଅପବ୍ୟବହାର ଦ୍ୱାରା ପ୍ରଦୂଷଣ, ବିଶ୍ୱତାପନ, ଜଳବାୟୁ ପରିବର୍ତ୍ତନ ସମସ୍ୟା ସୃଷ୍ଟି ହେବାରେ ଲାଗିଛି। ପ୍ରାକୃତିକ ସମ୍ପଦର ସୁରକ୍ଷା, ସଂରକ୍ଷଣ ଏବଂ ସୁପରିଚାଳନା କାହିଁକି ଦରକାର? ଆମର ଦୈନନ୍ଦିନ ଜୀବନଯାପନ ପାଇଁ ଆବଶ୍ୟକ ସମସ୍ତ ପଦାର୍ଥ, ଖାଦ୍ୟ ଓ ବସ୍ତ୍ର ଆଦି ଆମେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରକୃତିଠାରୁ ହିଁ ପାଇଥାଉ। ଜନସଂଖ୍ୟା ବଢ଼ିବା ସହ ଆମମାନଙ୍କର ଅଧିକରୁ ଅଧିକ ପ୍ରାକୃତିକ ସମ୍ପଦ ବ୍ୟବହାର କରିବାର ଇଚ୍ଛା ଅଛି। ଏହି ବିଳାସମୟ ଜୀବନଯାପନ ପାଇଁ ଏହି ସମ୍ପଦଗୁଡ଼ିକର ଅତ୍ୟଧିକ ବ୍ୟବହାର ହେତୁ ଏଥିରୁ କେତେକ ପୃଥିବୀ ପୃଷ୍ଠରୁ ଲୋପ ପାଇବାକୁ ବସିଲାଣି। ଆମମାନଙ୍କୁ ମନେ ରଖିବା ଦରକାର ଯେ ପ୍ରାକୃତିକ ସମ୍ପଦ ଅପରିମିତ ନୁହେଁ। ତେଣୁ ଏହାର ସୁରକ୍ଷା, ସଂରକ୍ଷଣ ଓ ସୁପରିଚାଳନା ପାଇଁ ଏକ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି। ପ୍ରକୃତିର ସନ୍ତୁଳନ ଓ ପରିବେଶ ସଂରକ୍ଷଣରେ କେତେକ ପ୍ରାକୃତିକ ସମ୍ପଦ ଯଥା ଜଙ୍ଗଲ ତଥା ବନ୍ୟଜନ୍ତୁ, ଜଳ, ବାୟୁ ଓ ଖଣିଜ ସମ୍ପଦର ମୁଖ୍ୟ ଭୂମିକା ରହିଛି। ସେଥିପାଇଁ ପ୍ରାକୃତିକ ସମ୍ପଦର ବ୍ୟବହାର କରିବା ସମୟରେ ଆମକୁ ଧ୍ୟାନ ଦେବାକୁ ହେବ ଯେ ଆମର କାର୍ଯ୍ୟକଳାପ ଯେପରି ଏହାର କୌଣସି କ୍ଷତି ନ କରେ। ଉଦାହରଣ ସ୍ୱରୂପ, ଆମେମାନେ କଳକାରଖାନାମାନଙ୍କରେ ଜଳ ବ୍ୟବହାର କରି ଦୂଷିତ ଜଳକୁ ନଦୀ ବା ହ୍ରଦକୁ ନ ଛାଡ଼ି ଏହାର ବିଶୋଧନ କରିବା ପରେ ହିଁ ଛାଡ଼ିବା ଦରକାର। ସେହିପରି ଖଣିଜ ସମ୍ପଦ ଉତ୍ତୋଳନ ସମୟରେ ଅପେକ୍ଷାକୃତ କମ୍ ମୁଖ୍ୟ ଧାତୁ ଥିବା ଉପର ମୃତ୍ତିକାକୁ ଖଣି ଅଞ୍ଚଳର ଚାରିପଟେ ଥିବା ଜଙ୍ଗଲ ଜମିରେ ଖେଳାଇ ଦେବା ଦ୍ୱାରା ଏହି ମୃତ୍ତିକାରେ ଥର ବା ଭାରୀ ଧାତୁ ନିର୍ଗତ ହୋଇଥାଏ। ଏହା ଜଙ୍ଗଲ ଓ ନିକଟସ୍ଥ ଚାଷ ଜମିର କ୍ଷତି ଘଟାଇବା ସଙ୍ଗେ ସଙ୍ଗେ ଖାଦ୍ୟଶସ୍ୟ ଜରିଆରେ ଆମ ଶରୀରରେ ପ୍ରବେଶ କରି ଆମର କ୍ଷତି ଘଟାଇଥାଏ। କଳକାରଖାନାରୁ ନିର୍ଗତ ସ୍ଲାଗ ଦ୍ୱାରା ପରିବେଶର ମଧ୍ୟ ଅନେକ କ୍ଷତି ହୋଇଥାଏ। ସେଥିପାଇଁ ଖଣି ଖନନ ଓ ଧାତୁ ନିଷ୍କାସନ ପରେ ବର୍ଜ୍ୟବସ୍ତୁର ସୁପରିଚାଳନା ପାଇଁ ଏକ ଯୋଜନାବଦ୍ଧ ପଦ୍ଧତି ଅବଲମ୍ବନ କରିବା ଆବଶ୍ୟକ। ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ 3R ନୀତି। ଗରିବ ଦେଶମାନଙ୍କରେ ବଞ୍ଚି ରହିବା ପାଇଁ ଓ ଧନୀ ରାଷ୍ଟ୍ରମାନଙ୍କରେ ବିଳାସମୟ ଜୀବନଯାପନ ପାଇଁ ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର ହେବା ଦ୍ୱାରା ପୃଥିବୀର ଜଳବାୟୁରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ସମ୍ବରଣ। ସମ୍ବରଣ ଅର୍ଥ ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ୍ ସମ୍ପଦ ବ୍ୟବହାର କରିବା। ଅନେକ ସମୟରେ ଆମେ ଆବଶ୍ୟକତା ଠାରୁ ଅଧିକ ସମ୍ପଦ ବ୍ୟବହାର କରିଥାଉ ଓ ନଷ୍ଟ ମଧ୍ୟ କରିଥାଉ। ଯଥା ନିଜେ ଖାଇପାରିବା ପରିମାଣରୁ ଅଧିକ ଖାଦ୍ୟ ନେବା, ଟ୍ୟାପ୍ ଖୋଲା ରଖି ଦାନ୍ତ ଘଷିବା, ବିଦ୍ୟୁତ ଆଲୋକ ଓ ପଙ୍ଖା ବନ୍ଦ ନ କରି ଚାଲିଯିବା ଇତ୍ୟାଦି। ଆମେ ସଚେତନ ହେଲେ ଏହି ଅପଚୟକୁ ରୋକିହେବ। ପୁନଶ୍ଚକ୍ରଣ। ପୁନଶ୍ଚକ୍ରଣ ଦ୍ୱାରା ଆମେ କିଛି ମାତ୍ରାରେ ବର୍ଜ୍ୟବସ୍ତୁକୁ କଞ୍ଚାମାଲ ଭାବରେ ବ୍ୟବହାର କରିପାରିବା। ଆମ ଦେଶରେ ଅନେକ କ୍ଷେତ୍ରରେ ଏହାର ବ୍ୟବହାର ହେଉଛି। କାଚ, ପ୍ଲାଷ୍ଟିକ, କାଗଜ ଓ ଧାତବ ପଦାର୍ଥର ପୁନଶ୍ଚକ୍ରଣ କରାଯାଇ ଆଉ ଥରେ ବ୍ୟବହାର କରାଯାଉଛି। ଏହାଦ୍ୱାରା ଖୁବ୍ କମ୍ ଖର୍ଚ୍ଚରେ ଏହି ପଦାର୍ଥଗୁଡ଼ିକୁ ସଂଗ୍ରହ କରାଯାଇପାରିବ ଓ ପରିବେଶ ମଧ୍ୟ ନିର୍ମଳ ରହିବ। ପୁନଶ୍ଚକ୍ରଣ ଦ୍ୱାରା କଳକାରଖାନାର କଞ୍ଚାମାଲର ଆବଶ୍ୟକତା କିଛି ମାତ୍ରାରେ ମେଣ୍ଟାଯାଇପାରିବ। ପୁନର୍ବ୍ୟବହାର। କୌଣସି ପଦାର୍ଥକୁ ବାରମ୍ବାର ବ୍ୟବହାର କରିବା ସବୁଠାରୁ ଉନ୍ନତ ଓ ପରିବେଶ ଅନୁକୂଳ ପଦ୍ଧତି। ବ୍ୟବହାରଯୋଗ୍ୟ ପଦାର୍ଥଗୁଡ଼ିକୁ ଥରେ ବ୍ୟବହାର କରିବା ପରେ ବର୍ଜନ ନ କରି ବାରମ୍ବାର ବ୍ୟବହାର କଲେ ସେହି ପଦାର୍ଥର ଠିକ୍ ଉପଯୋଗ ହେବା ସହ ସମ୍ପଦର ସଂରକ୍ଷଣ ମଧ୍ୟ ହୋଇଥାଏ। ଯେକୌଣସି ଦେଶର ଆର୍ଥିକ ପ୍ରଗତି ପରିବେଶ ସୁରକ୍ଷା ଓ ପ୍ରାକୃତିକ ସମ୍ପଦର ଉତ୍ସ ସହିତ ଓତପ୍ରୋତ ଭାବେ ଜଡ଼ିତ।
ଆବଶ୍ୟକ ନୀତି ନିୟମ ଓ ଆଇନ ପ୍ରଣୟନ ପାଳନ କରିବା ଦ୍ୱାରା ଆମର ପ୍ରାକୃତିକ ସମ୍ପଦର ସୁରକ୍ଷା ହେବା ସହ ଏଗୁଡ଼ିକ ଚିରନ୍ତନ ଭାବରେ ଆମର ଆବଶ୍ୟକତାକୁ ମେଣ୍ଟାଇବାରେ ସକ୍ଷମ ହେବ।